ଧ୍ୱଂସ କରିପାରେ ଏପୋଫିସ୍ ଉଲ୍କାପିଣ୍ଡ। ନାସା ଜାରି କଲା ତାରିଖ। ଉଲ୍କାପିଣ୍ଡ ଏପୋଫିସ୍କୁ ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍ ବୋଲି କୁହାଯାଏ, ଅର୍ଥାତ୍ ଏହା ପୃଥିବୀକୁ ଧ୍ୱଂସ କରିପାରେ। ଏପୋଫିସ୍ ପୃଥିବୀ ସହ ଧକ୍କା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଦୁନିଆରୁ ଚିହ୍ନ ବର୍ଣ୍ଣ ଲିଭିଯିବ ବୋଲି ସ୍ପେସ୍ ଏଜେନ୍ସି ନାସା କହିଛି। ନାସା ଅନୁସାରେ 10ଟି ଅଲଗା ଅଲଗା ଦିନରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ଦୁନିଆର ଏହା ହେବ ବିନାଶକାରୀ। ପୂର୍ବରୁ ହିଁ ନାସା ଏପୋଫିସ୍ ଉଲ୍କାପିଣ୍ଡ ବିଷୟରେ ଚେତାବନୀ ଦେଇଥିଲା। ସୌରମଣ୍ଡଳରେ ଲମ୍ବା ସମୟରୁ ରହିଥିବା ଏହି ଉଲ୍କାପିଣ୍ଡ ପୃଥିବୀ ପାଇଁ ବିପଦ ସାଜିଛି। ମିଡିଆ ରିପୋର୍ଟ ମୁତାବକ, ଯଦି ଆଜି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହୁଏ, ଏହା ପୃଥିବୀ ପାଇଁ ବିନାଶକାରୀ ପ୍ରମାଣିତ ହେବ। ପୃଥିବୀକୁ କୌଣସି ବି ଏଭଳି ଦିନରୁ ବଞ୍ଚାଇବା ପାଇଁ ନାସା ଉଲ୍କାପିଣ୍ଡର ଗତିବିଧି ଉପରେ ନଜର ରଖିଛି। କାହିଁକି ନାଁ ରଖାଯାଇଛି ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍? ନାସାର ଅଟୋମେଟେଡ୍ ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଟ୍ରାକ୍ କରାଯାଇଥିବା ଏହି ଉଲ୍କାପିଣ୍ଡ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଉଲ୍କାପିଣ୍ଡ ଅଟେ। ଏହାର ନାଁ ପୌରାଣିକ ମିଶରର ଗଡ୍ ଅଫ୍ ଡିଷ୍ଟର୍ବାନ୍ସେସ୍, ଅର୍ଥାତ୍ ମହାନ ସାପ ଏପୋଫିସ୍ର ନାମ ଅନୁସାରେ ରଖାଯାଇଛି। ଏପୋଫିସ୍ର ଚଉଡ଼ା 370 ମିଟର ବୋଲି ନାସା ଅନୁମାନ କରିଛି। ଏହା ଏତେ ବଡ଼ ଯେ ପୃଥିବୀ ପାଇଁ ବିପଦ ସାଜିପାରେ। ହିରୋସୀମାରେ ପଡ଼ିଥିବା ପରମାଣୁ ବୋମା ତୁଳନାରେ ଏହା ଲକ୍ଷେ ଗୁଣ ଶକ୍ତିଶାଳୀ। ଏପୋଫିସ୍ 2060ରୁ 2103 ବର୍ଷ ମଧ୍ୟରେ କେବେ ବି ପୃଥିବୀ ସହ ଧକ୍କା ହୋଇପାରେ। ଏହା ହିରୋସୀମା ଉପରେ ପଡ଼ିଥିବା ବୋମା ତୁଳନାରେ ଲକ୍ଷେ ଗୁଣା ଅଧିକ ଶକ୍ତିଶାଳୀ ଅଟେ। ପୃଥିବୀ ସହ ଏହାର ସାମ୍ନାସାମ୍ନି ହେବାର ଶକ୍ତି 1200 ମେଗାଟନ୍, ଅର୍ଥାତ୍ 12 ଲକ୍ଷ କିଲୋଟନ୍ର ଗତିଜ ଶକ୍ତି ହେବ, ଯେତେବେଳେ କି ଆମେରିକା 1945ରେ ଜାପାନର ହିରୋସୀମା ଉପରେ ପକାଇଥିବା ବୋମାର ଶକ୍ତି 15 କିଲୋଟନ୍ TNT ବରାବର ଥିଲା। ଏହି 10ଟି ତାରିଖରୁ କେବେ ବି ହୋଇପାରେ ପୃଥିବୀ ଧ୍ୱଂସ। ଏହି ଉଲ୍କାପିଣ୍ଡକୁ ପ୍ରଥମେ 2004 19 ଜୁନରେ ଠାବ କରାଯାଇଥିଲା। ଅନ୍ତରୀକ୍ଷ ଯାତ୍ରୀମାନଙ୍କର ଡର ଥିଲା ଯେ ଏପୋଫିସ୍ 2029ରେ ପୃଥିବୀ ନିକଟ ଦେଇ ଯିବାବେଳେ ନିହାତି ଭାବେ ଧକ୍କା ହୋଇପାରେ। କିନ୍ତୁ ଏହି ସମ୍ଭାବନାକୁ ଏବେ ଖାରଜ କରିଦିଆଯାଇଛି। ଏବେ ନାସାର ବୈଜ୍ଞାନିକମାନେ 10ଟି ତାରିଖ ନିଶ୍ଚିତ କରିଛନ୍ତି, ଯେଉଁଦିନ ଏପୋଫିସ୍ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ଅଧିକ ରହିଛି। ଏବେ ଆସନ୍ତୁ ଜାଣିବା କେଉଁ ସବୁ ତାରିଖରେ ପୃଥିବୀ ସହ ଧକ୍କା ହୋଇପାରେ ଏପୋଫିସ୍ ଉଲ୍କାପିଣ୍ଡ। 12 April 2060, 11 April 2065, 12 April 2068, 10 October 2068, 13 April 2076, 13 April 2077, 13 April 2078, 10 October 2089, 13 April 2091, 14 April 2103 ମସିହା। ଅର୍ଥାତ୍ ଏହି 10ଟି ତାରିଖରେ ପୃଥିବୀ ସହ କୌଣସି ମୁହୂର୍ତ୍ତରେ ବି ଧକ୍କା ହୋଇପାରେ ଏପୋଫିସ୍ ଉଲ୍କାପିଣ୍ଡ। Bureau report, DTV Odia.